ଛି, ଛି, ରାକ୍ଷସ! ଏପରି କଲୁ? ସତୀ ବେଦମତୀର କଳଙ୍କିତ କରିଦେଲୁ। ହଁ, ସତୀ ବେଦମତୀର ସତୀତ୍ୱକୁ ତୁ କଳଙ୍କ କରିଦେଲୁ। ନିଷ୍କଳଙ୍କ ଦେହକୁ କଳଙ୍କର ଦାଗ ଲଗାଇଦେଲୁ। ଆରେ ମୋ ଦେହକୁ ସ୍ପର୍ଶ କରି ତୁ କିଛି ଠିକ କଲୁନି ରାକ୍ଷସ। ହଁ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ଦେଖିପାରିଲୁ ତ ଠାକୁରେ, ତୁମରି ସମ୍ମୁଖରେ ପାପାତ୍ମା କିପରି ଦେଲା ମତେ ନାନା ନିର୍ଯାତନା। ଏଇସବୁ ଦେଖି ତୁମେ କିପରି ସହ୍ୟ କରିପାରିଲ ଠାକୁରେ? ହେଉ ଠାକୁରେ, ତୁମରି ଯାହା ଇଚ୍ଛା। ତେବେ ତାହେଲେ ଶୁଣ, ଏଇ ମୋର ଶରୀର କେବଳ ଥିଲା ତୁମରି ପାଇଁ, କିନ୍ତୁ ମୋରି ଶରୀରକୁ ଅପବିତ୍ର କଲା ଏହି ଦଶାନନ। ଯାଉଅଛି ମୁହିଁ ଏଇ ପାପ ଶରୀରକୁ ଅଗ୍ନିରେ ଝାସ ଦେଇ ପୁନର୍ଜନ୍ମ ନେବି ମୁହିଁ, କେବଳ ତୁମରି ପାଇଁ। ହଁ ପ୍ରଭୁ, କେବଳ ପୁନର୍ଜନ୍ମ ନେବି ତୁମରି ପାଇଁ। ମନେ ରଖ ରାକ୍ଷସ, ଆରେ ଏ ପାପୀ, ମନେ ରଖ ମୋର ଏଇ ବାକ୍ୟ। ମୁଁ ଯେ ଗୋଟିଏ ସତୀ ନାରୀ। ହଁ, ଆରେ କାୟ ମନ ବାକ୍ୟରେ ଯଦି ମୁଁ ଗୋଟିଏ ସତୀ ନାରୀ ହୋଇଥାଏ, ତାହେଲେ ମୋ ବାକ୍ୟ କେବେ ନ ହବ ଅନ୍ୟଥା। ମନେ ରଖ ପାପୀ। ହଁ, ଦିନ ଆସିବ, ଏହି ମୋର ବାକ୍ୟ ଶୁଣୁ, ଦିନ ଆସିବ ଗୋଟିଏ ନାରୀ ଲାଗି ତୋର ହୋଇବ ମରଣ। ଆରେ ସେହି ନାରୀ ଲାଗି ତୋର ସବଂଶ ଧ୍ୱଂସ ହେବ। ଆଉ ସେହି ନାରୀ ଲାଗି, ତୋର ସୁନାର ରାଜ୍ୟଟି ମାଟିରେ ମିଶିଯିବ।
ମନେ ରଖିଥା, ସେହି ନାରୀ ଆଉ କେହି ନୁହଁ, ମୁଁ ହିଁ ତୋର ମୃତ୍ୟୁର କାରଣ ବୋଲି ଜନ୍ମ ନେବି। ହଁ, ମୁଁ ହିଁ ତୋର ମୃତ୍ୟୁର କାରଣ ବୋଲି ଜନ୍ମ ନେବି। ଆରେ ଆରେ, ଏଇ ଦେଖ, ଏଇ ଦେଖ, ଆରେ ଏଇ ଦେଖ, ଏଇ ଦେଖ, ତୋହରି ମୃତ୍ୟୁ ସୁନିଶ୍ଚିତ। ତୋହରି ମୃତ୍ୟୁ ଲାଗି ପ୍ରଭୁ ନାରାୟଣ କିପରି ଜନ୍ମ ନେଲେ? ଏଇ ସେ ପାପୀ